Hi friends, welcome to PK Kitchen. ଆଜି ଆମେ ଓଡ଼ିଶାର ୟୁନିକ୍ ଏକ ଆଇଟମ୍ ବନେଇବାକୁ ଯାଉଛନ୍ତି, ମାଛ ମୁଣ୍ଡ, ପୋଇପତ୍ରରେ ମାଛ ମୁଣ୍ଡ ଛେଞ୍ଚଡ଼ା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ମାଛ ମୁଣ୍ଡ ଛେଞ୍ଚଡ଼ା। ଛେଞ୍ଚଡ଼ା ବନାଇବା ପାଇଁ ଅତି ଆବଶ୍ୟକ ସାମଗ୍ରୀ ଏ ଦେଖନ୍ତୁ, ଏଠି ଆମେ କିଛି ମାଛ ମୁଣ୍ଡ ନେଇଛନ୍ତି। ମୁଁ ଏଠି ପୋଇକି ଛୋଟ ଛୋଟ ପିସ୍ କରି କାଟି ଦେଇଛି, କିଛି ବୋଇତାଳୁ ନେଇଛି, ଆଳୁ କିଛି ନେଇଛି, କିଛି ଗାଜର, ବିନ୍ସ, କିଛି ମାଟି ଆଳୁ, ସାରୁ, କଟା ହେଇଥିବା ବାଇଗଣ, ପୋଇପତ୍ରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି, କିଛି ଟମାଟୋ, କଟା ହେଇଥିବା ପିଆଜ। ଏଠି ଆମେ ମସଲା ପାଇଁ କିଛି ଅଦା, ରସୁଣ, ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ମାଛକୁ ଭାଜିବା। ଏଠି ମାଛ ଭାଜିବା ପାଇଁ ମୁଁ କିଛି ତେଲ ନେଲି। ଏବେ ଆମେ ମାଛ ମୁଣ୍ଡକୁ ସେଥିରେ ପକାଇବା, ତାକୁ ଭଲ ଭାବରେ ଭାଜିବା, ଯେମିତି ଆମର କଞ୍ଚା ନ ରହିବ। କିଛି ସମୟ ଭାଜିଲା ପରେ ଏ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ହୋଇଗଲାଣି। ଏବେ ଆମେ ତାକୁ ଲେଉଟି ଦେବା, ଏପଟ ସେପଟ କରିଦେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଛେ, ସେଥିରେ କିଛି ତେଲ ଦେବା। ଦେଖି ଆମେ ଏବେ ପରିବାକୁ ଅଳ୍ପ କିଛି ତେଲରେ ଭଲ ଭାବରେ ଟିକେ ଟିକେ ଭାଜିବା। ଦେଖନ୍ତୁ, ଆମର ଏଠି ସବୁ ପରିବା ଅଲରେଡ଼ି ଭଜା ହୋଇଗଲାଣି। ଏବେ ଆମେ ଛେଞ୍ଚଡ଼ାର ମସଲା ପାଇଁ ପ୍ରସ୍ତୁତି କରିବା। ଏଠି କିଛି ତେଲ ନେଇଛି। ତେଲ ଆମର ଗରମ ହୋଇଗଲାଣି, ସେଥିରେ ତେଜପତ୍ରଟାକୁ ପକାଇଦେବା, ପିଆଜକୁ, କଟା ହେଇଥିବା ପିଆଜକୁ ଦେବା, ତାକୁ ଭଲ ଭାବରେ ଫ୍ରାଏ କରିବା। ଏ ଦେଖନ୍ତୁ, ଆମର ଏଠି ପିଆଜ ଅଲରେଡ଼ି ହୋଇଗଲାଣି। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ସେଥିରେ ଆମେ ଏବେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେବା, କରି ପାଉଡ଼ର ହାଫ୍ ଚାମଚ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 1 ଚାମଚ ଲୁଣ ଦେଇଛି। ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷିଦେବା। ଏ ଦେଖନ୍ତୁ, ମସଲା ଆମର ହୋଇଗଲାଣି। ଏବେ ଆମେ ସବୁ ପରିବାକୁ ସେଥିରେ ପକାଇକି ଭଲ ଭାବରେ କଷିବା। ଏବେ ଆମେ ସେଥିରେ କଟା ହେଇଥିବା ଟମାଟୋ ଦେବା, ଅଳ୍ପ କିଛି ପାଣି ଦେବା ପରିବା ସିଝିବା ପାଇଁ। ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମ ପରିବା ଗୁଡ଼ିକ ସବୁ ଭଲ ଭାବରେ ସିଝିବ ଆଉ ମସଲାଟି ବି ସେଇ ଭିତରେ ହୋଇଯିବ। ଏବେ ଆମେ ସେଥିରେ କଟା ହେଇଥିବା ବାଇଗଣକୁ ପକାଇଦେବା। ପକାଇକି କିଛି ସମୟ ପାଇଁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା, ଯାହାଫଳରେ ଆମର ବାଇଗଣଟି ଭଲ ଭାବରେ ସିଝିଯିବ।
ଏ ଦେଖନ୍ତୁ, ଆମର ଏଠି ପରିବା ହୋଇଗଲାଣି। ଏବେ ଆମେ କଟା ହେଇଥିବା ପୋଇ ପତ୍ରକୁ ପକାଇବା। ଏବେ ଆମେ ସେଥିରେ ମାଛ ମୁଣ୍ଡକୁ ଭାଙ୍ଗିକି ଛୋଟ ଛୋଟ କରିକି ସେଥିରେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ଆମର ଏଠି ଛେଞ୍ଚଡ଼ା ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଜିର ଏ ପୋଇପତ୍ର ମାଛ ମୁଣ୍ଡ ଛେଞ୍ଚଡ଼ା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।